ରହିଛି ଆଲୋଚନା କୋଚି ପରେ ଓଡ଼ିଶା। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ଯାଇଛନ୍ତି ଫୋନ୍ ଲାଇନ୍ରେ ବିଲ୍ଡର ତପନ ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କ ରିଆକ୍ସନ୍ ମଧ୍ୟ ଆମେ ଆଜି ଓଟିଭିରେ ଦେଖେଇଛୁ ଏବଂ ଶ୍ରୀଯୁକ୍ତ ମହାନ୍ତି, ଯଦି ଦେଖିବା, ଯଦି ଭୁବନେଶ୍ୱର ସହରରେ କେବଳ ଚିହ୍ନଟ ହୋଇଛି 147ଟି ବେଆଇନ ଭାବେ ନିର୍ମାଣ ହୋଇଛି କୋଠା, ତାହେଲେ କୋଚି ଭଳି ଏକ୍ଜାମ୍ପଲ୍ ଏଠି କାହିଁକି ସେଟ୍ କରାଯାଉନି? ଅନେକ ବର୍ଷ ତଳୁ ତ ନିର୍ଦ୍ଧାରଣ କରାଯାଇଛି ଯେ ଏଗୁଡ଼ିକୁ ଭଙ୍ଗାଯିବ, କାହିଁକି ଭଙ୍ଗାଯାଉନି?
ଦେଖନ୍ତୁ, ମୁଁ ତ ମୋର ପର୍ସନାଲ ଓପିନିଅନ ଦେଇପାରିବି। ଯଦି ଇଲିଗାଲ କନଷ୍ଟ୍ରକ୍ସନ କିମ୍ବା ଅନଅଥରାଇଜ କନଷ୍ଟ୍ରକ୍ସନ ଗୁଡାକୁ ଡିସ୍କରେଜ କରିବାକୁ ଗଭର୍ଣ୍ଣମେଣ୍ଟ ଚାହୁଁଛନ୍ତି ସିରିୟସଲି, କିଛିଟା ଏକ୍ଜାମ୍ପଲାରୀ ତ ଡେମୋଲିସନ ହବା ଦରକାର ନିହାତି। So unless and until there is no punitive action, ତ ଇଲିଗାଲ କନଷ୍ଟ୍ରକ୍ସନ କିମ୍ବା ଅନଅଥରାଇଜ କନଷ୍ଟ୍ରକ୍ସନ ବନ୍ଦ କରିବା ମଧ୍ୟ ବଡ ଡିଫିକଲ୍ଟ। ତେଣୁ ମୋ ମତରେ ନିହାତି କିଛିଟା ଏକ୍ଜାମ୍ପଲାରୀ ପନିଶମେଣ୍ଟ ହବା ଦରକାର। ଚାହିଁଲେ ଅଥରିଟି ଚାହିଁଲେ ଆଜ୍ଞା କରିପାରିବେ। ଠିକ ଅଛି, there are legal hurdles, but legal hurdles can always be overcome.
ଶ୍ରୀଯୁକ୍ତ ମହାନ୍ତି, ଏଥିରେ ଅନ୍ୟ ବିଲ୍ଡର ମାନେ ମଧ୍ୟ ଯେଉଁମାନେ ନୀତି ନିୟମରେ ରହିକି ବିଲ୍ଡିଂ ତିଆରି କରୁଛନ୍ତି, ଯେଉଁମାନଙ୍କର ରେକର୍ଡ ଭଲ ରହିଛି, ଆମେ ଏକ୍ଜାମ୍ପଲ ହିସାବରେ ସାର୍ ଆପଣଙ୍କୁ ମଧ୍ୟ ନେଇପାରିବୁ, ଅନ୍ୟ ବିଲ୍ଡର ମାନଙ୍କର ରେପୁଟେସନ ବି ଖରାପ ହଉନି କି?
ନିଶ୍ଚିନ୍ତ ହଉଛି ଆଜ୍ଞା, ଡେଫିନେଟଲି ହଉଛି। ତେଣୁ illegal construction is never a welcoming step. Illegal construction has to be curbed, has to be discouraged and exemplary punishment ନଦେଲା, ଆପଣ ଯଦି ଗୋଟେ ଏକ୍ଜାମ୍ପଲାରୀ ପନିଶମେଣ୍ଟ ନଦେବେ, ଲୋକମାନଙ୍କର ଲ ପ୍ରତି ଡର ରହିବନି। ଆଉ ତେଣୁ ମୋ ମତରେ ଆଜ୍ଞା ଏକ୍ଜାମ୍ପଲାରୀ ପନିଶମେଣ୍ଟ ନିହାତି ହବା ଉଚିତ। At least couple of seriously violated building needs to be demolished. ତାହେଲେ ଯାଇକି ଆଜ୍ଞା ଦେଖିବେ ଆଉ ଲୋକମାନେ ଡରିବେ, ଲୋକମାନଙ୍କର respect for the law will increase. ତେଣୁ this is my personal opinion. ମୁଁ ଭାବୁଛି ନିହାତି ଗଭର୍ଣ୍ଣମେଣ୍ଟ ଏ ଦିଗ ପ୍ରତି ସିରିୟସ ହବା ଦରକାର।
ଶ୍ରୀଯୁକ୍ତ ମହାନ୍ତି, ଖାସ କରିକି କୋଚିରେ ଯେଉଁଭଳି ଭାବେ ଚାରିଟି ବିଲ୍ଡିଂକୁ ଭଙ୍ଗାଗଲା, ତାପରେ ଲୋକମାନଙ୍କ ଭିତରେ ଏତେ ଡର ଆସିଛି। ଭୁବନେଶ୍ୱରରେ ବି ଲୋକ ଚିନ୍ତା କରୁଛନ୍ତି ଯେଉଁମାନେ, କାହିଁକିନା ଓଡ଼ିଶା ସାରାର ଲୋକ ରାଜଧାନୀରେ ଘର କିଣିବାକୁ ଚାହାନ୍ତି, ରାଜଧାନୀରେ ରହିବାକୁ ଚାହାନ୍ତି, କୋଉଠି ନା କୋଉଠି ସେମାନେ ଚିନ୍ତା କରୁଛନ୍ତି ଆମେ ଯେଉଁ ଫ୍ଲାଟ୍ଟି ବୁକ୍ କରିଛୁ ବା ଆମେ ଯେଉଁଠି କିଣିଛୁ ସେଟା ଇଲିଗାଲ ନୁହଁ ତ, ସେଟା ଆଗକୁ ଯାଇ ଭଙ୍ଗା ଯିବନି ତ? ତ କ'ଣ କ'ଣ ସବୁ ଦିଗ ପ୍ରତି ନଜର ଦେଇ ଆଗକୁ ଲୋକଟିଏ ଗୋଟେ ଫ୍ଲାଟ୍ ବୁକ୍ କରିବା ଦରକାର?
ଦେଖନ୍ତୁ, ମୁଁ ଭାବୁଛି ଆଗକୁ ବୋଧେ ଇଏ ପ୍ରକାରର illegal construction or unauthorized construction will almost will get nil, କାରଣ after the introduction of RERA, ରେରାର ସୁପରଭିଜନରେ ମୁଁ ଭାବୁଛି ଇଲିଗାଲିଟି will now reduce. କିନ୍ତୁ ଯୋଉ ଆପଣ କହିଲେ ଲୋକମାନେ ଠକାମିରେ ପଡୁଛନ୍ତି, ୟେସ୍, ବହୁତ ବହୁତ ଇନଷ୍ଟାନ୍ସ ଅଛି ଆଜ୍ଞା। Why hundred, there are thousands of illegal construction and ଏ ପ୍ରକାର ବହୁତ ଏକ୍ସାମ୍ପଲ ଅଛି ଯୋଉଥିରେ କି ଇଲିଗାଲ କନଷ୍ଟ୍ରକ୍ସନ ହେଇଛି, ରେଗୁଲାରାଇଜେସନ ହେଇପାରୁନି, କିନ୍ତୁ ଲୋକମାନେ ସେଠି ଘର କିଣିକିରି ରହିଛନ୍ତି। ନା ସେଗୁଡ଼ା କେବେ ରେଗୁଲାରାଇଜ ହେଇପାରିବ, ନା ସେମାନେ ତାଙ୍କ ଲୋନ କେବେ ପାଇପାରିବେ, ନା ତାଙ୍କର କୌଣସି ଲିଗାଲ ଓନରସିପ ପାଇପାରିବେ। It's very very concerning.
ଶ୍ରୀଯୁକ୍ତ ମହାନ୍ତି, ସବୁଠୁ ବଡ଼ କଥା ହେଲା ଭୁବନେଶ୍ୱର ଭଳି ଆଜିକାଲି ଭୁବନେଶ୍ୱର ଜମିର ରେଟ୍ ଯେତିକି, ଜଣେ ଜମି 50 ଲକ୍ଷ, 70 ଲକ୍ଷ, ଗୋଟେ କୋଟି ଦେଇ କିଣିବ, ତାପରେ ଆଉ 50 ଲକ୍ଷ ଖର୍ଚ୍ଚ କରି ଘର କରିବ, ବହୁତ ଲୋକଙ୍କ ପାଖେ ଇଏ ସମ୍ଭବ ନୁହେଁ। ସେଥିପାଇଁ ସମସ୍ତେ ଚାହାନ୍ତି ଆମେ ଏକ ଫ୍ଲାଟ୍ ବୁକ୍ କରିଦେବୁ, ଯାହା ହୁଏତ 60ରୁ 80 ଲକ୍ଷ ଭିତରେ ଆମକୁ ମିଳିଯିବ। ତ ଯଦି ଆପଣ ଜଣେ ବିଲ୍ଡର ଏବଂ ନାମୀ ଦାମୀ ବିଲ୍ଡର, ଆପଣଙ୍କ ରେକର୍ଡ ମଧ୍ୟ ବେଶ ଭଲ ସାର୍ ଶ୍ରୀଯୁକ୍ତ ମହାନ୍ତି, ଯେଉଁଥିପାଇଁ ଆମେ ଆପଣଙ୍କ ଏକ୍ଜାମ୍ପଲ ମଧ୍ୟ ଦେଲୁ, ଆପଣଙ୍କୁ ଯଦି ଆମେ ପଚାରୁ କି ଆପଣ ଲୋକଙ୍କ ପାଇଁ କ'ଣ କହିବେ, ସତର୍କ ମାନେ ଆଡଭାଇସ୍ ଦେବେ ଯେ ଡୁଜ୍ ଡୋଣ୍ଟ, କୋଉଟା ଲୋକ କରିବେ, କୋଉଟା କରିବେନି?
ବର୍ତ୍ତମାନ ଦେଖନ୍ତୁ, ୟାର ତ answer is very simple now. Don't do and don't do ଭିତରେ ଚାଲିଆଇଲା ତ ଆଜ୍ଞା ରେରା ରେଜିଷ୍ଟ୍ରେସନକୁ ଆପଣ ଷ୍ଟ୍ରିକ୍ଟଲି ଫଲୋ କରନ୍ତୁ। ସୋ ବର୍ତ୍ତମାନ ଫ୍ୟୁଚର ଆକ୍ଟିଭିଟିଜ ପାଇଁ RERA has become a big big check and balance, no doubt about it. ତେଣୁ ରେରା ରେଜିଷ୍ଟ୍ରେସନ ଥିବା ପ୍ରୋଜେକ୍ଟରେ ହିଁ ଲୋକମାନେ ଯାଆନ୍ତୁ, ଯାହା ଯୋଉମାନଙ୍କର ବି ଅଛି। ଦେଖନ୍ତୁ, ବହୁତ ବିଲ୍ଡର ଆସିବେ, ଭଲ ବିଲ୍ଡର ବି ଅଛନ୍ତି ଦୁନିଆରେ। ସମସ୍ତେ ମଧ୍ୟ ଯେ ଖରାପ ସେ କଥା କହିବାକୁ ଆମେ ସମସ୍ତେ ଗୋଟିଏ ପେଣ୍ଟରେ ସମସ୍ତଙ୍କୁ ପେଣ୍ଟ କରିବା ମଧ୍ୟ ଠିକ ନୁହଁ। There are very nice builders, responsible builders.
ଶ୍ରୀଯୁକ୍ତ ମହାନ୍ତି, ସବୁଠୁ ବଡ଼ କଥା ହେଲା ଏଥିରେ ସଫରର କିଏ ହୁଅନ୍ତି? କାହିଁକିନା ଧରନ୍ତୁ ଗୋଟିଏ ବିଲ୍ଡର ଘର ତାକୁ ପରମିଶନ ମିଳିଛି ଦୁଇ ମହଲା କରିବା ପାଇଁ, ସିଏ କିନ୍ତୁ ଇଲିଗାଲି ସେଠି ଚାରି ମହଲା କଲା। ଅନ୍ୟ ଏକ ବିଲ୍ଡର କିନ୍ତୁ ନୀତି ନିୟମ ଭିତରେ ରହିକି ଦୁଇ ମହଲା ଘର କଲା, କିନ୍ତୁ ଏଠି ସର୍ବକ୍ଷମା ଯୋଜନା ଆସିଲା ଏବଂ କିଛି ବିଲ୍ଡରକୁ ଏଥିରେ କ୍ଷମା କରାଗଲା, କରାଯାଇଛି ମଧ୍ୟ ବିଗତ ଦିନରେ ଆମେ ଦେଖିଛେ। ସେ କ୍ଷେତ୍ରରେ ସଫରର କିଏ ହେଲା? ଆର ଜଣ ବିଲ୍ଡର ଯିଏ ନୀତି ନିୟମରେ ରହିକି ଘର କରିଛି, ଦୁଇ ମହଲା ବିଶିଷ୍ଟ ଘର କରିଛି, ସିଏ ସଫରର ହେଲାନି କି?
ଦେଖନ୍ତୁ, ସେ ତ ନିଜେ ସଫର ଡେଫିନେଟଲି ହେଲା, ଆଉ ଯୋଉମାନେ ବେନିୟମରେ ବି ଯୋଉ ଘର କିଣିଛନ୍ତି, ସେ ବିଚରା ବାୟର ମାନେ ମଧ୍ୟ ହଇରାଣରେ ପଡିଲେ। କିନ୍ତୁ ଆମନେଷ୍ଟି ସ୍କିମ୍ ଆଜ୍ଞା, ଯୋଉ ସର୍ବକ୍ଷମା କହୁଛନ୍ତି, ତାର ବି ମଧ୍ୟ ଗୋଟେ ଲିମିଟେସନ ଅଛି। ସର୍ବକ୍ଷମା to an extent is all right, କାରଣ ଯୋଉଠି ମାଇନର ଡେଭିଏସନ୍ସ ଅଛି, those can always be regularized with a little bit fine। କିନ୍ତୁ ଯୋଉଠି ମେଜର ଡେଭିଏସନ ହଉଛି, ଆପଣ 2 ମହଲା ବିଲ୍ଡିଂ ଅର 4 ମହଲା ବିଲ୍ଡିଂ ଆପ୍ରୁଭାଲ ନେଇଛନ୍ତି, 6 ମହଲା ତିଆରି କରିଦଉଛନ୍ତି।
କରୁଛନ୍ତି ମଧ୍ୟ।
ତ ଏତିକି କଭରେଜ ନେଇଛନ୍ତି, ତାର ଡବଲ କଭରେଜ କରିଦଉଛନ୍ତି, ବେଶୀ କଭରେଜ କରିଦଉଛନ୍ତି। So those things are, I don't think it should be pardonable. It should be absolutely penalized.
ଶ୍ରୀଯୁକ୍ତ ତପନ ମହାନ୍ତି, ଅନେକ ଲୋକଙ୍କ ଭିତରେ ଇଏ ପ୍ରଶ୍ନ ଉଠୁଛି ଯେ କୋଚିରେ ଯେଉଁ ଚାରିଟି ବିଲ୍ଡିଂ ଭଙ୍ଗାଗଲା, ଯେଉଁଠି ସେଠି ଲୋକମାନେ ପଇସା ଦେଇଥିବେ, ଯେଉଁମାନେ ବୁକ୍ କରିଥିବେ, ତାଙ୍କ କଥା କ'ଣ? ସେମାନେ କ'ଣ ତାଙ୍କ ପଇସା ଫେରି ପାଇବେ?
ସିଏ ତ ଆଜ୍ଞା, that is a big big question. ତା ଆନ୍ସର ମୋ ପାଖେ ନାହିଁ। Government has to also find out a rescue mechanism for the poor buyer, କାରଣ ତାଙ୍କର କୌଣସି ଭୁଲ ନାହିଁ। ମୁଁ ତ ଭାବୁଛି ସେଇ ଯୋଉ ଭାଓଲେସନ ଯୋଉମାନେ କରିଛନ୍ତି ବିଲ୍ଡର, ସେମାନଙ୍କର ପାଖରୁ ହିଁ ଏଗୁଡ଼ା ସବୁ ରିକଭରି କରିକି, ୱିଥ୍ ପେନାଲ୍ଟି ରିକଭରି କରିକି କଷ୍ଟମର ମାନଙ୍କୁ ଫେରେଇବା କଥା, because they are innocent buyers, they don't know anything.
ଦବା କଥା। ସେ ଲୋକଙ୍କର କେବଳ ଏତିକି ଭୁଲ, ସେମାନେ ନିୟମ ପ୍ରତି ସଚେତନ ନାହାନ୍ତି ଏବଂ ସଜାଗ ହୋଇନାହାନ୍ତି ଏବଂ ଯାହା ଯୋଉଥିପାଇଁ ଆମେ ଆପଣଙ୍କୁ ପ୍ରଶ୍ନ ପଚାରିଲୁ ଯେ ଲୋକେ କ'ଣ କରିବେ, କ'ଣ କରିବେନି, କାରଣ ଭୁବନେଶ୍ୱରରେ ମଧ୍ୟ 147ଟି ବେଆଇନ କୋଠାକୁ ଚିହ୍ନଟ କରାଯାଇଛି।
ମ୍ୟାଡାମ ଦେଖନ୍ତୁ, କଥା ଏମିତି କି ଜେନେରାଲ କଷ୍ଟମର ଆଜ୍ଞା ଏତେ ରୁଲ୍ସ ଆଣ୍ଡ ରେଗୁଲେସନ ଭିତରେ ପଶିବା ସମ୍ଭବ ବି ନୁହଁ, ଯୋଉଥିପାଇଁ ସେମାନେ ଯାଉଛନ୍ତି ଗୋଟେ ବିଲ୍ଡର ପାଖରୁ କିଣିବେ ଆଣ୍ଡ ସୁଖ ଶାନ୍ତିରେ ଗୋଟେ ଘର କରିକି ରହିବେ ବୋଲି। ସେମାନେ ଯଦି ଏତେ ଡ୍ୟୁ ଡିଲିଜେନ୍ସ କରିବା ଆରମ୍ଭ କରିବେ, ଏତେ ସ୍କ୍ରୁଟିନି କରିବା ଆରମ୍ଭ କରିବେ, ଯୋଉଟା କି ତାଙ୍କ ପାଖରେ ନା ମେକାନିଜିମ ଅଛି, ତାଙ୍କ ପାଖରେ ନଲେଜ
କିନ୍ତୁ ବୋଧ ହୁଏ ଶ୍ରୀଯୁକ୍ତ ତପନ ମହାନ୍ତି, କରିବାର ସମୟ ଆସିଯାଇଛି ନିୟମକୁ ଫଲୋ କରିବା, ନିୟମ ଜାଣିବା, ନହେଲେ ଜୀବନ ଯାକର ପୁଞ୍ଜି ଯାହା ସେମାନେ ଲଗାନ୍ତି ଘର କିଣିବା ପାଇଁ, ତାହା ହୁଏତ ଏଇଭଳି ଭାବେ କୋଚି ଭଳି ଆଖି ସାମ୍ନାରେ ସ୍ୱପ୍ନର ଘର ଚୁରମାର ହେବାର ନଜର ଆସିବ ଏବଂ ପଇସା ଫେରି ପାଇବେ କି ନାହିଁ ତାର ବି ଗ୍ୟାରେଣ୍ଟି ନାହିଁ।
ନାଇଁ, ନିୟମକୁ follow କରିବାକୁ ଆଜ୍ଞା ସମସ୍ତେ ବର୍ତ୍ତମାନ ବାଧ୍ୟ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତପନ ମହାନ୍ତି, ଆମ ସହିତ ଆଲୋଚନା କରିବା ପାଇଁ।